ହ୍ୟାଲୋ, କେଉଁଠି ଅଛୁ? ଆରେ, ଭିଡ଼ିଓ ବନାଉଛୁ? ହଉ, ମୁଁ ପରେ କରୁଛି। ହାଏ ସାଙ୍ଗମାନେ, ଆଜି ଯିବା ବାବର ଜଗତର ଶୁଖୁଆ କିଣିବାକୁ। ଆସ ମୋ ସାଙ୍ଗରେ। ବର୍ଷା ତ ଏବେ ଛାଡ଼ିଛି। ଏଇ ଏବେ ଆମେ ଚାଲିଲୁ ବାବର ଆଉ ଜଗତର ଦୁଇଟା ଜାଗାକୁ ଯିବା କେବଳ ଶୁଖୁଆ କିଣିବାକୁ। ଏଇଟା ଆମ ବିଜୟନଗର ବଜାର, ଆମ ପଞ୍ଚାୟତ। ଏବେ ବନ୍ଦ ଅଛି ଦୋକାନ ବଜାର ସବୁ, କାହିଁକିନା ଏବେ ସମୟ ହେଇନି ନା ଖୋଲିବାର। ସମୟ ହେଲେ ଖୋଲିବେ ଆଉ, କିନ୍ତୁ ଆମର ତ ସମୟ ହେଲାଣି। ଜୟ ଜଗନ୍ନାଥ। ଇଏ ହେଲା ଆମ ଗାଁ ରଥ। ବିଜୟନଗର ବି ଏବେ ଚେଞ୍ଜ ହେଇଗଲାଣି ବହୁତ। ରାସ୍ତା ଆଡ଼କୁ ଇଏ ହେଲା ITI college ବନିଥିଲା। ଏଇଟା ସରକାର ତରଫରୁ ବନିଥିଲା। ଆଉ ସରକାର ତ ନାହିଁ ନା, କେହି ଆଉ ଆର ବୁଝା ଶୁଣା କରୁନାହାନ୍ତି। ଖାଲି ଟ୍ରାକ୍ଟର ରହୁଛି, ୟା ଟିକେ ମାରବା ଟ୍ରାକ୍ଟର ରହୁଛି ଆ ଦେହରେ, ଆଉ ଖାଲି ଲୋକ ଫିଷ୍ଟି କରୁଛନ୍ତି, ଆଉ କିଛି ନାହିଁ। ଏ ଆମ ବିଜୟନଗର ବାହାଡ଼ ଖାଡ଼ିଆ। ଗଭର୍ଣ୍ଣମେଣ୍ଟ ଦେଇଥିଲେ, ଗଭର୍ଣ୍ଣମେଣ୍ଟ ସେତେବେଳେ କରିଥିଲେ, କରିକି ଅଧା ଛାଡ଼ିକି ରଖିଦେଲେ, ଆଉ ହେଇନି। ଯଦି ହେଇଯାଆନ୍ତା, ଆମ ଗାଁ ଆଖପାଖ ଅଞ୍ଚଳ ପିଲାମାନେ ବି ଭଲ ଭଲ ସୁବିଧାରେ ପଢ଼ିପାରିବେ, ନହେଲେ ଦୂର ଦୂର ବାଟ ଯାଉଛନ୍ତି। ଶିବ ମନ୍ଦିର କେଉଁଠି ଅଛି? ଭାଇମାନେ, ଆଗକୁ ଆସୁଛି ନଈବନ୍ଧ, ମାନେ ବାବର ଯିବା ପୂର୍ବରୁ ନଈବନ୍ଧ ଗୋଟେ ପୋଲ ଆସୁଛି। ବହୁତ କମ୍ ଲୋକ ଜାଣିଛନ୍ତି। ଯଦି ମୁଁ ଆଜି ଭିଡ଼ିଓ ମାର୍ଫତରେ କହୁଛି, ଏ ଜାଗାଟା ହେଲା ବହୁତ ଡେଞ୍ଜର ଜାଗା। ମାନେ ଏ ଜାଗାରେ ସବୁବେଳେ ଦୁର୍ଘଟଣା ହେଉଛି, ସବୁବେଳେ। ଏ ଜାଗାରେ ବାଇକ୍ ସ୍ପିଡ଼ ନେଲେ ମାନେ ଓମ୍ ନମଃ ଶିବାୟ। ଇଏ ଆମର ଭୋଳାଶଙ୍କର ଅଛନ୍ତି ଏଠି। ଇଏ ବହୁତ ମାନେ ଡାକିଲେ ବି ଜବାବ ଦେବେ, କାହିଁକିନା ଆଙ୍କର ପାୱାରଫୁଲ୍ ବହୁତ ଅଛି। ଇଏ ଯେଉଁ ଜାଗାଟା ଅଛି, ସେ ଶିବ ମନ୍ଦିରରୁ ଦେଖେଇଲି, ଶିବ ମନ୍ଦିରରୁ ପୋଲ ଅଧ କିଲୋମିଟର। ତୁମେ ଯଦି ବାଇକ୍ ଯଦି ଜୋର ଚଲାଅ ୟା ଧୀରେ ଚଲାଅ, ମାନେ ଏ ଜାଗାରେ ଏମିତି ଗୋଟେ ଅଛି, ତା ଦେହରେ ଆକ୍ସିଡେଣ୍ଟ ହେବା କଥା ହେବ। ତାକୁ ମିଶେଇକି ଅନୁମାନ 60-70ଟା ଖଣ୍ଡେ ଆକ୍ସିଡେଣ୍ଟ ଏଠି ହେଇସାରିଲାଣି। ଆମ ଗାଁରେ 4-5ଟା ଆକ୍ସିଡେଣ୍ଟ ହେଇଯାଇଛି। ଶୂନ୍ୟଟାରେ କିଛି ନଥିବ, ଆକ୍ସିଡେଣ୍ଟ ହେଇଥିବ। ଏଇ ଦେଖନ୍ତୁ, ଇଏ ହେଲା ନଈବନ୍ଧ ପୋଲ। ଦେଖିପାରୁଥିବେ, ଏଠି ଛେଳି ଚାଷ, କୁକୁଡ଼ା ଚାଷ, ବତକ ଚାଷ, ସବୁ ଚାଷ ହେଉଛି। ଏ ଦେଖିପାରୁଥିବେ, ଚିଙ୍ଗୁଡ଼ି ଚାଷ ହେଉଛି, କିନ୍ତୁ ମେସିନ୍ ଚାଲିଛି। ପୁରା କାମ ଫାମ ସବୁ। ଆରେ, ବିଲ ଗୁଡ଼ା ଚାଷ କରୁନାହାନ୍ତି ନା କ'ଣ? ଏ ସବୁ ପଡ଼ିଆ ଗୁଡ଼ା ରହିଛି। ଦେଖୁନ, ରାସ୍ତାଟା ହେଲା, କିନ୍ତୁ ଟିକେ ମାନେ ଚଉଡ଼ା ହେବା ଦରକାର। ମାନେ ସିଆଡ଼ୁ ଗାଡ଼ି, ଇଆଡ଼ୁ ଗାଡ଼ି, କାହିଁକିନା ନିଛାଟିଆ ଜାଗା ସବୁ। ୟଙ୍ଗ ଟୋକା ଏଖନ ମାଡ଼ ବେଶୀ, କାହିଁକିନା ଆଗରେ ଅଛି ମଦ କାଉଣ୍ଟର ନା। ଗାଡ଼ି ସ୍ପିଡ଼ ଚାଲିବା କଥା ଚାଲିବ। ଇଏ କିଛି କିଛି ବିଲଟା ମାନେ ଚାଷ ହେଇନି। ଦେଖୁନ, ଇଆଡ଼େ ବି ହେଇନି ଚାଷ। ଆରେ, ସେ ନଈ ସାଙ୍ଗରେ ଆରେ କନେକ୍ଟ ଅଛି କି? ହାଁ, ଜ୍ୱର ଅଛି ନା, ଜଣା ପଡ଼ୁଛି। ଆଉ ଆଗେ ଏ ଜାଗାରେ କେବଳ ଗୋଟିଏ ଘର ଥିଲା। ଏ ଜାଗାରେ ଗୋଟିଏ ଘର ଥିଲା, ମଇଁଷି ଗୁଡ଼ା ତଳେ ବନ୍ଧା ହେଉଥିଲେ। ଏବେ ବର୍ଷା ପଡ଼ିଛି, ସେ ଦେଖ, ମଇଁଷି ଗୁଡ଼ା ସବୁ ଏବେ ରାସ୍ତା ଉପରେ ବନ୍ଧା ହେଲାଣି। ଚାଷ କରୁଛନ୍ତି ବଢ଼ିଆ। ନନା, ନମସ୍କାର।
ମାନେ ମୁଁ ଛୋଟବେଳୁ ଦେଖି ଆଇଲିଣି ଇଏ ଗଡ଼ିଆ ଆଉ ସିଏ ଗଡ଼ିଆ, ଦୁଇଟା ଗଡ଼ିଆ ମୁଁ ଛୋଟବେଳୁ ଦେଖି। ଆସିଗଲା, ଆସିଗଲା ବାବରର ପୋଲ, ବାବର ପୋଲ। ଦେଖୁନା, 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 ଦେଖ, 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 ଦେଖିଲେ, ଦେଖିଲେ, ଦେଖିଲ, ରାସ୍ତା କାଟିବା କଥା ସେ କାଟିବ, ଯାହା କୁହ ପଛେ। ଆଗକାଳିଆ ଲୋକ କହନ୍ତି, ବିଲେଇ ରାସ୍ତା କାଟିଲେ ଜମା ଯିବେନି, ଯାହା ଯେତେ ବର୍ଷା ପବନ ଆସୁ କାହିଁନ, ବାଟରେ ଠିଆ ହେଇଯିବ, ବିଲରେ ରାସ୍ତା କାଟିଲେ ଜମା ଯିବନି। ଆଗକାଳିଆ ଲୋକ କହନ୍ତି। ଏଇ ଆମ ବାବର ପୋଲ। ଆରେ, ଆ ଦେହରେ କୁମ୍ଭୀର ଅଛି, ଆ ଦେହରେ କୁମ୍ଭୀର ଅଛି ଆଉ ଅଛି। ଆଚ୍ଛା। ଏଇ ଆସିଗଲା ବାବର ବଜାର ଆମର, ପୁରା ଏଉଠୁ ଆରମ୍ଭ। ହଁ, ପୁରା ଏଉଠୁ ଆରମ୍ଭ ଅଛି ଆଉ। ଆରେ ବାବା, ପୋଟଳ, ବାଇଗଣ, ଆମକୁ ତ ଦରକାର। ପୋଟଳ, ବାଇଗଣ, କଲରା, ଆମକୁ ତ ଦରକାର। ମଉସା, ଶୁଖୁଆ ବାଲା କୋଉଠି ପକେଇଛି? ଶୁଖୁଆ ବାଲା ଆଉ କୋଉଠି ମିଳିବ? ଜଗତସିଂହପୁର ପଳେଇ। ଶୁଖୁଆ ବାଲାଙ୍କର ପ୍ରୋସେସ୍ ଏବେ ହେଇନି, ହେଇନି ବଜାରରେ ନାଗିବାର।
ଆମ୍ଲେଟ୍ ହବ ବା। ସିଝା ଅଣ୍ଡା ଅଛି? ଆଉ ଦେଇଦଉନା, ସିଝା ଅଣ୍ଡା ଦେଇଦିଅ, ଦୁଇଟା ଦେଇଦିଅ।
ସିଏ ଗରମକୁ ଇଏ ଗରମ ଅଣ୍ଡା। ଭାଇ, ଏବେ ଆଇଲୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲୁ, ପେଟଟା ଟିକେ ଥଣ୍ଡା ରହିଲା। ଆଉ ତ ସକାଳୁ ତ ମୁଁ ଖାଇ କେବଳ ପଖାଳ ଖାଇଛି, ଆଉ ତ ତତଲା ଖିଆ ହେଇନି ନା ଗରମ ଖିଆ ହେଇନି। ଆଉ ଏବେ ଯିବା ଆମେ ଜଗତଜର। ଏଠୁ ଜଗତଜର ମାତ୍ର 5 କିଲୋମିଟର ବାଟ। 5 କିଲୋମିଟର ବାଟରେ ଦେଖିବା ସେଠି ଜଗତର କେମିତିଆ ମାହୋଲ ଅଛି, କାହିଁକିନା ମୁଁ ତ ବହୁତ ବର୍ଷ ପରେ ଯାଉଛି, ମାନେ ମ୍ୟାକ୍ସିମମ୍ ମୁଁ ହବ 25 ବର୍ଷ ପରେ ଯାଉଛି ଜଗତଜର। ଯେତେବେଳେ ମୋର ସାଇକେଲ ଥିଲା, ମୁଁ ସାଇକେଲରେ ମୋ ବୋଉକୁ ନେଇକି ଯାଇଥିଲି, ଆଉ ଚାଲି ଚାଲିକି ବି ଯାଇଛି। ମାନେ ବହୁତ ମାନେ ଛୋଟବେଳେ ଚାଲି ଚାଲିକି ଯାଇଛି ଆଉ ସାଇକେଲରେ ଯାଇଛି, ବାଇକ୍ରେ କେବେ ଯାଇନଥିଲି। ଆଜି ଯାଉଛି ପ୍ରଥମ ଥର। ଆସ ଦେଖିବା ସେଠିକାର ମାହୋଲ। କ'ଣ କହିଲେ, 5 କିଲୋମିଟର ଜଗତର, ଏ ଯାଏ କ'ଣ ହେଇନି। ମାଉସୀ ନମସ୍କାର। ମାଉସୀ, ଜଗତର କେତେ କିଲୋମିଟର ଏଠୁ? ଆଉ କେତେ ଲାଗିବ, କେତେ ସମୟ ଲାଗିବ? ହଉ ମାଉସୀ, ନମସ୍କାର। ମୁଁ ମୁଖ୍ୟମନ୍ତ୍ରୀ କହିଦେବି। ଦେଖ, ପାଉଣ୍ଡର ଫାଉଣ୍ଡର ପୁରା ବନେଇକି, ପୁରା ଇଟା ଫିଟା ବନେଇ ପୁରା ଓକେ କରିଦେଇଛି। ଭାଇ ଭଲ, ଭାଇ ଭଲଟି। ଭାଇ ଆମର ବସିଛନ୍ତି, ପୁରା ହାୱା ଖାଉଛନ୍ତି। କ'ଣ ଟେନସନ୍ ଅଛି ଆଉ? ମୁଁ ବି ଭାବୁଛି ଗାଁରେ ହିଁ ସେଟେଲ୍ ହେଇଯିବି, ଆଉ ବାହାରକୁ ଯିବାକୁ ଆଉ ଇଚ୍ଛୁକ ନାହିଁ। ବର୍ଷା ଦିନେ ଥଣ୍ଡା। ମଉସା ଟିକେ ଦେଖିଲେ, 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 ୟା ମୁହଁ ବହୁତ ବଢ଼ିଆ ଲାଗେ। ଭାଇ, କ'ଣ କରିବା, ଭାରି ମନ ଦୁଃଖ। ଆଉ ଆଜି ଜଗତର ହାଟ ନାହିଁ, କ'ଣ କରିବୁ ଆଉ? ଏତେ ବର୍ଷର ମାନେ ତପସ୍ୟା ଶୁଖୁଆ ଫଳରେ ପଳେଇଗଲା। ଜଗତର ହାଟ ନାହିଁ। ଆମେ ଗୋଟେ ଭାଇଙ୍କୁ ପଚାରିଲୁ, ଏଇଠି ଗୋଟେ ଭାଇ ଅଛନ୍ତି, ମଉସା ବି ଅଛନ୍ତି, ତାଙ୍କୁ ପଚାରିଲୁ କି ଶୁଖୁଆ କେଉଁଠି ମିଳିବ? ସେ କହିଲେ ଆଜି ତ ହାଟ ନାହିଁ, କାଲି ହାଟ ଅଛି। ଆଉ ମୋ ପାଖରେ ତ ସମୟ ନାହିଁ। ଆଉ ଆମେ ଏବେ ଯିବୁ ଜଗତଜର, ଆଉ ଜମ୍ବୁ ଯିବୁ, ଆଉ ସରି, ଜମ୍ବୁ ଯିବୁ। ଆଉ ଦେଖାଯାଉ ଆଜି ଶୁଖୁଆ ଢୁଣ୍ଡିଆ। ଆଉ ଏଇ ରୋଡ଼ଟା ଜମ୍ବୁକୁ ଲାଗିଛି, ଆମେ ଜମ୍ବୁ ଯାଉଛେ। ଆଉ ଲୋକ ଆମେ ସେଠି ସେ ମଉସାଙ୍କୁ ପଚାରିଲୁ ଟିକେ ପୂର୍ବରୁ, ଆପଣ ଦେଖିଥିବେ ସେ ଭିଡ଼ିଓରେ, ମଉସାଟା ବହୁତ ବଢ଼ିଆ ଲୋକଟା। ସେ କହିଲେ କି ବାବା ଆଉ ଆସିଛ ଯେତେବେଳେ ଜମ୍ବୁ ଯାଅ, ଆଉ ଏଠୁ ଜମ୍ବୁ ମ୍ୟାକ୍ସିମମ୍ 6-7 କିଲୋମିଟର ହେବ। ଆସୁଛୁ ତ ଆଉ ଯିବୁ, ଆଉ ଆଗେଇ ଚାଲିଛୁ। ଜମ୍ବୁ ଯଦି ନ ମିଳିଲା ଲାଷ୍ଟକୁ ପାରାଦ୍ୱୀପ ଯିବୁ। କ'ଣ ଅଛି ମଣିଷ ଜୀବନରେ, ଅଛି କ'ଣ ଭାଇ? ଏଇଟା ହେଲା ବେଣାକନ୍ଦା ବଜାର। ଏ ବଜାର ଏଇ ଚୁଙ୍ଗୁଡ଼ି ମାଛ ଅଛି, ସବୁ ଅଛି, ଏଇ ଫଳ। ବେଣାକନ୍ଦା ବଜାର ବି ବହୁତ ମାନେ ଫେମସ୍ ଭାଇ। ଏପଟ ଅଞ୍ଚଳରେ ବେଣାକନ୍ଦା ବଜାର ବି ବହୁତ ଫେମସ୍ ଭାଇ। ଆମେ ତ ଯାଉଛୁ, ଆମକୁ ଲାଗିଲାଣି ଡର। ଆମେ ଏ ଜାଗାରେ ଆମର ଚଳ ପଚଳ ବହୁତ କମ୍। ଆମେ ମାନେ ବହୁତ ବର୍ଷ ପରେ ଆଉଛୁ ଯେତେବେଳେ ଏ ଜାଗାକୁ, ଆମର ଟିକେ ଡର ଭୟ ରହିବ। ହର ଜାଗାରେ ମାନେ ସବୁ ଜାଗାରେ କ'ଣ ସମସ୍ତଙ୍କର କ'ଣ ଚାଲେ? ହର ଜାଗାରେ ଜାଗା ସବୁ ଜାଗା ଏଠିକାର ମାହୋଲ ଆମେ ତ ସେ ଜାଣିନୁ ନା, ତ ସେ ମାହୋଲ ଦେଖିକି ଟିକେ ଡର ଲାଗୁଛି। ଆଉ ଘେରି ଦେଖୁଛ, ପୁରା ମଟର ଅଛି, ସବୁ ଅଛି। ଦେଖ, ଇଏ ହେଲା ଜମ୍ବୁ ଘେରି, ଯାହାକୁ କହନ୍ତି ମାଛର ଖଣି, ଯାହାକୁ କହନ୍ତି ମାଛର ଖଣି। ଦେଖୁଛ ଭାଇ? ଦେଖ ଭାଇମାନେ ଦେଖ, ଏପଟରେ ନଈ, ଏପଟରେ ଘେରି। ଭାଇ, ଏଠିକା ଲୋକଙ୍କୁ ତାଙ୍କ ମାନେ ବହୁତ ବଢ଼ିଆରେ, ବହୁତ ଶାନଦାରରେ ଚଳୁଛନ୍ତି ଲୋକ। ଏଠିକା ଲୋକ ମାନେ ବହୁତ ବଢ଼ିଆ। ପ୍ରତ୍ୟେକ ଜାଗା, ମୁଁ ତ କହୁଥିଲି ଖାଲି ଖାଲି ଘେରି, ଏଠି ତ ସବୁ ଜାଗାରେ ଘେରି, ଖାଲି ଘେରି। ମାନେ ଦେଖିପାରୁଥିବ, ଏଠି ଖାଲି କେବଳ ମାଛ ଚାଷ, କେବଳ ମାଛ ଚାଷ, ଚିଙ୍ଗୁଡ଼ି ମାଛ, ସବୁ ମାଛ। ସେ ଗାଡ଼ି ଆସିଛି, ଟ୍ରକ୍ ଟ୍ରକ୍ ଧରିକି ସବୁ ଯିବେ ମାଛ ନେଇକି। ଭାଇ, ଏଠି ଜଗର ଆଉ କେତେ ବାଟ ଜମ୍ବୁ?
ଓହୋ, ସେଇଠୁ ନା ନା, ଆମେ ଯୋଉ ଆସିଲୁ ବାଁ ପଟେ ଗୋଟେ ଆସିଲା, ଗୋଟେ ଘାଟ ଅଛି ଯିବା।
ସେ ଯୋଉ ପେଟ୍ରୋଲ ଯୋଉ ଲୋକଟା ବିକୁଛି ଠିଆ ହେଇକିରି ତା ସାଇଡ଼ରେ
ଠିଆ ହେଇକିରି। ଶୁଖୁଆ ବାଲା।
ତା ସାଇଡ୍।
ହୋ, ଫାଇନାଲି ଆମେ ଆସିଗଲୁ ଜମ୍ବୁ। ଭାଇମାନେ, ତମେ ବିଶ୍ୱାସ କରିବନି, ମୋ ଭାଇ ନାଁ ହେଲା ଦିଲୀପ, କିନ୍ତୁ ତାକୁ ଡାକନ୍ତି ଜମ୍ବୁ। କିନ୍ତୁ କେଉଁ ଜମ୍ବୁ? ମୁଁ ଏଠି ଆସିକି ଦେଖିଲି ଏଇ ଜମ୍ବୁ। ଦେଖିପାରୁଥିବେ, ଏ ମୁଣ୍ଡରୁ ସେ ମୁଣ୍ଡ, ଏ ମୁଣ୍ଡରୁ ପୁରା ସେ ମୁଣ୍ଡ। କିନ୍ତୁ ବ୍ୟାଡ୍ ଲକ୍ ଆଜି ବ୍ୟାଡ୍ ଲକ୍, କିନ୍ତୁ ଆଜି ଆମ ମାନେ ଟାଇମ୍ ଖରାପ, କିସ୍ମତ ଖରାପ, ସମୟ ଖରାପ। ଆଜି ସମୟ ଆମକୁ କିଛି ଆମ ସାଙ୍ଗରେ ନାହିଁ। ସମୟ ଆମଠାରୁ ଆଗରେ ଚାଲିଛି, ଆମେ ତା ପଛରେ ଚାଲୁଛୁ। କାହିଁକିନା ବାବରର ବନ୍ଦ ଖରାପ ଚାଲିଛି, ଟାଇମ୍ ତ ଖରାପ ଚାଲିଛି, ଆଉ କ'ଣ କରିବା? ବାବରରୁ ଆମେ ତ ଶୁଖୁଆ ନେଲେନି, ଜଗରଜର ବନ୍ଦ, ବେଣାକନ୍ଦା ବନ୍ଦ, ଜମ୍ବୁ ବି ବନ୍ଦ। ଦେଖିପାରୁଥିବେ, ଜମ୍ବୁ ପୁରା ବନ୍ଦ। କାହିଁକିନା ରବିବାର ବଜାର ପୁରା ଟୋଟାଲି, ପୁରା ଏ ଏରିଆରେ ରବିବାର ବଜାର ଟୋଟାଲି ସବୁ ବନ୍ଦ। ଆଉ କ'ଣ କରିବୁ? ଆଉ ଲାଷ୍ଟକୁ ରିଟର୍ଣ୍ଣ ଯାଉଛୁ ଆଉ ଘରକୁ। ଆଉ ଦେଖିବା, ଶୁଖୁଆ ନେବା, ଆଉ ଶୁଖୁଆ ଯାହାହେଲେ ନେବା। ଏ ଜାଗାରେ ଶୁଖୁଆ ନିଶ୍ଚିନ୍ତ ମିଳିବ, କିନ୍ତୁ ଟିକେ ଖୋଜିବାକୁ ପଡ଼ିବ। ଆସ, ଦେଖିପାରୁଥିବେ, ଇଏ ହେଲା ବ୍ରିଟିଶ ଅମଳର ଘର। ବ୍ରିଟିଶ ଅମଳର ଘର। ଏ ଘର ଇଂରେଜୀମାନେ କରିଥିଲେ। ଇଏ ମାନେ 99 ମସିହା ପୂର୍ବରୁ ଏ ଘର ଥିଲା। ଦେଖନ୍ତୁ, ଭାଇମାନେ ସବୁ ଏଠି ବସିଛନ୍ତି। ହେଇ ଲୁନା ଗାଡ଼ି ଅଛି, ଆ ଭିତରେ ସବୁ ଏନ୍ଜୟ କରୁଛନ୍ତି। ଇଏ ହେଲା ପଡ଼ିଆ, ତାଙ୍କର ଖେଳ ପଡ଼ିଆ। ମଜାମସ୍ତି କରୁଛନ୍ତି ଏଇ ପିଲାମାନେ ସବୁ, ପୁରା ଖୁସି। ଆଉ ଉପରକୁ ଟିକେ ମାରେ, ଗଛ ହେଇଗଲାଣି, ଘର ଉପରେ ଗଛ ହେଇଗଲାଣି। ମୁଁ ଏଇଟା କରିବା ଖୋଜି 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 ଆମକୁ ଗୋଟେ ଦାଦା ଜଣଙ୍କର ମିଳିଲେ। ସେ କହିଛନ୍ତି ଶୁଖୁଆ ମିଳିବ। ଦେଖିବା ଆଉ ଦାଦାଙ୍କ ପାଖରେ କେଉଁ କେଉଁ ଭେରାଇଟିର ଶୁଖୁଆ ଅଛି। ଆଉ ଆମେ ତ ପଳେଇବୁ ଆଉ 2-3 ଦିନ ପରେ। ଆଉ ଆସିଛୁ ଯେତେବେଳେ, ଆଉ ବୀର ଭରି ଯିବେ, ରିଟର୍ନ ଫେରିବେ ନାହିଁ।
আমার এমনি ব্যাপার বন্ধ হয়ে গেছে, আর ভিডিও বানাইলে আর হবে না।
ଆରେ ନା ଦାଦା, ଏଇଟା ଭିଡ଼ିଓ ନୁହଁ, ଏଇଟା ଗୋଟେ ପ୍ରେମ, ବୁଝିପାରିଲ? ଆମେ ଦାଦା ବିଜୟନଗରରୁ ଆସିଛୁ, ଜାଣିଛନ୍ତି ଦାଦା? ବିଜୟନଗରରୁ ଆସିଛୁ। ମାନେ କିଛି ଖରାପ କଥା ନାହିଁ ବାବା, ଖାଲି ଏ ସ୍ନେହ ମମତା। ଆଉ କ'ଣ ଆଉ ମଣିଷ ଜୀବନରେ ଅଛି କ'ଣ?
ଦାଦା ତାଙ୍କର ଏଇଠି ରହିଛନ୍ତି। ଏ ଦେଖନ୍ତୁ, ଘର ଦ୍ୱାର ସବୁ ପୁରା ବଢ଼ିଆ। ଇଏ ଜୀବନ ପୁରା ଲାଇଫ୍ ପୁରା ବହୁତ ବଢ଼ିଆ। ଆରେ ବାପରେ ଭାଇ, ଦେଖା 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 ଦେଖା, ବାପରେ ବାପ।
ଦେଖି ଦେଖ, ଚଳିବ କି ନାହିଁ।
ଏ କି ଶୁଖୁଆ?
ବରଇ।
ଇଏ ବୋରେଇ ବା ଭଲ। ଆଉ ଦାଦା, ଆଉ କ'ଣ କୋଉ ଶୁଖୁଆ ଅଛି?
କଣ୍ଟିଆ ଅଛି।
କଣ୍ଟିଆ?
କଣ୍ଟିଆ ଅଛି, ଖାସୁଲି ଅଛି।
ଖାସୁଲି ବି ନେବେନି। ଚିଙ୍ଗୁଡ଼ି ଅଛି?
ନା।
ଜମା ନାହିଁ ଚିଙ୍ଗୁଡ଼ି ନାହିଁ?
ଆଉ ବଡ଼ ଗୋଟାଏ ମାଛ ଅଛି, 5-6 କେଜି ଖଣ୍ଡେ ହବ।
5-6 କେଜି। ଆ କିଲୋ କେତେ ଚାଲିଛି ଦାଦା? 300 ଟଙ୍କା ଶୁଖୁଆ କିଲୋ। ଆରେ ବାহ। ହଉ, ଆଉ ବୋରେଇ ନେଇଯିବା, ଆଉ ବୋରେଇ ନେଇଯିବା ଆଉ।
ଏଇଟା ପରେ।
ଏଇଟା ଦାଦା ବୋରେଇ ବା। ଦାଦା, ଆମେ ତ ଜାଣିନୁ, ତମେ ଯାହା କହିବ ଆମେ ସେୟା ନେବୁ।
ଗୋଟା ଯଦି ନେବ, 160 ଟଙ୍କା ଲେଖା ହବ।
ହଁ, କରିଦେ ନା।
ଗୋଟା ଏତିକି ଅଛି, ଆଉ ନାହିଁ। ଆଉ ଶୁଖାଇଲେ ତାରପରେ ଯାହା ହବ, ଯାହା କରିବ ଜଲ୍ଦି। আর ଚିଙ୍ଗୁଡ଼ି ବର୍ଷା ଦିନେ କୋଉଠି ମିଳିବ?
ଦାଦୁ, ଗୋଟେ ରେଟ୍ ଟିକେ ଗୋଟେ କର, ଗୋଟେ ଭଲ ରେଟ୍ ଗୋଟେ କର।
ରେଟ୍ କମ୍ ନାହିଁ।
ଦାଦା, ନା, ଟିକେ କର ଗୋଟେ, କଣ ଗୋଟେ ଦାଦା।
ରେଟ୍ ଏବେ କମ୍ ନାହିଁ।
ଇଏ ହେଲା ଅଲଣିଆ ଦାଦା?
ନା, ଏ ନୁନି।
ଦାଦା ରହୁନାହାନ୍ତି, ମାଉସୀ ସିଆଡ଼େ।
ହଁ।
ନିଅ ଦାଦା। ଭାଇମାନେ, ଏଟା ହେଲା ଜମ୍ବୁ ଘାଟ, ତା ଆରପାରି ହେଲା ଛପାଲି। ଦେଖିପାରୁଥ, ଛପାଲି, ମହାକାଳପଡ଼ା ସବୁ ସେପଟରେ। ଏ ସାପ, ଏ କି ସାପ ମୁଁ ଜାଣିନି।